ମୋ ମାକୁ କ'ଣ ପାଇଁ ଏତେ କଷ୍ଟ ଦଉଛ? ତାର ସବୁ କଷ୍ଟ ମତେ ଦେଇଦିଅ, ସବୁ କଷ୍ଟ ମୁଁ ସହିଯିବି।
ଝିଲ୍ଲୀ, ତୁ ଜମା ବି ବ୍ୟସ୍ତ ହନା ମା, ଦେଖିବୁ ସବୁ କିଛି ଠିକ ହେଇଯିବ।
କ'ଣ ଠିକ ହେଇଯିବ? ନାଇଁ ନାଇଁ, କ'ଣ ଠିକ ହେଇଯିବ? ତୋର ଏତେ ଦିନ ଧରି ପେଟ କାଟୁଛି, ହେଲେ ତୁ ମତେ କିଛି କହୁନୁ। ଏବେ ମୁଁ କ'ଣ କରିବି ମା? ଜାଣିଛୁ, ମୁଁ ଭାବିଥିଲି ତୋତେ ଗୋଟେ ବଡ଼ ଡାକ୍ତରଖାନା ନେଇକି ଯିବି, ତୋ ଦେହ ଭଲ କରିଦେବି, କିନ୍ତୁ ତା ଭିତରେ ଏତେ ସବୁ ଘଟଣା ଘଟିଗଲା, ମୁଁ କିଛି କରିପାରିଲିନି, କିଛି କରିପାରିଲିନି। ମା, ମା, ତୋ ଛଡ଼ା ମୋର ଆଉ ବୁଲୁର କେହି ନାହାନ୍ତି, କେହି ନାହାନ୍ତି।
ମାରେ, ମତେ ଏବେ ଜଲ୍ଦି ତୁ ବାହାଘର କରିବାକୁ ହବ।
ଚୁପ୍, ଏକଦମ ଚୁପ୍, ତୁ କିଛି କହିବୁନି, ନହେଲେ ତୋ ପେଟ ଆହୁରି କାଟିବ। ବୁଲୁ, ତୁ ତ କହିଲୁ ଡାକ୍ତର ବାବୁ ଆସିବେ, ହେଲେ କାହାନ୍ତି ଡାକ୍ତର ବାବୁ?
ବୁଲୁ, ଆଣ୍ଟିଙ୍କର ଚେକଅପ୍ କରିବା ପାଇଁ ଡକ୍ଟର ଅଙ୍କଲ ଆସିଛନ୍ତି। Uncle, please come. Uncle, ଆସନ୍ତୁ।
ମା, ମା, ଡକ୍ଟର ବାବୁ ଆସିଗଲେ। ଦେଖେ ଦେଖେ, ତୁ ଏବେ ଠିକ ହେଇଯିବୁ, ତୋର କିଛି ହବନି।
ଅଙ୍କଲ, ଆପଣ ଆଣ୍ଟିଙ୍କର ଚେକଅପ୍ କରନ୍ତୁ, ମୁଁ ବାହାରେ ୱେଟ୍ କରୁଛି। ଓକେ?
ଡାକ୍ତର ବାବୁ, ମୁଁ ଆପଣଙ୍କ ହାତ ଯୋଡୁଛି, ମୋ ମାକୁ ଭଲ କରିଦିଅନ୍ତୁ, ଦୟା କରିକି ମୋ ମାକୁ ଭଲ କରିଦିଅନ୍ତୁ ଡାକ୍ତର ବାବୁ। ଡାକ୍ତର ବାବୁ, ମୋ ମାର କିଛି ହେଇଗଲେ ମୁଁ ବଞ୍ଚି ପାରିବିନି, ମୁଁ ବଞ୍ଚି ପାରିବିନି।
ଆରେ ଆରେ, କାନ୍ଦନି, ଆଗେ ମୋତେ ପେସେଣ୍ଟକୁ ଦେଖିବାକୁ ତ ଦିଅ। କ'ଣ ହେଇଛି ମା? କେଉଁ ଜାଗାରେ ବେଶୀ କଷ୍ଟ ହେଉଛି?
ଡାକ୍ତର ବାବୁ, ମାର ପେଟ ବହୁତ କାଟୁଛି, କିନ୍ତୁ ସେ ମତେ କେବେ ବି କହିନଥିଲା। ମୁଁ କାଳେ ବ୍ୟସ୍ତ ହେଇ ପଡ଼ିବି ସେଇଥିପାଇଁ।
ଠିକ୍ ଅଛି ମା, କ'ଣ ହେଇଛି ମୁଁ ଦେଖୁଛି।
ମା, ଏ ମା, ମା, କ'ଣ ହେଲା? କ'ଣ ହେଲା ତୋର? ମା, ମୁଁ ଆପଣଙ୍କ ହାତ ଯୋଡୁଛି, ମୋ ମାକୁ ଭଲ କରିଦିଅନ୍ତୁ। ମୋ ମାର କିଛି ହେଇଗଲେ ମୁଁ ବଞ୍ଚି ପାରିବିନି।
ଝିଲ୍ଲୀ ମୁଁ ଝିଲ୍ଲୀ, ଝିଲ୍ଲୀ ମୁଁ ଝିଲ୍ଲୀ।